ଶାହାଙ୍କ ଆଶୁ ଆରୋଗ୍ୟ କାମନା କରି ବିଜେପି ପକ୍ଷରୁ ଦୀପଦାନ। ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଭାରତ ସରକାରଙ୍କ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ ଆଶୁ ଆରୋଗ୍ୟ କାମନା କରି ବିଜେପି ନେତା ବିଶ୍ୱଜିତ୍ ନାୟକଙ୍କ ପରାମର୍ଶରେ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦୀପ ପ୍ରଜ୍ବଳନ କରାଯାଇଛି। ଅମିତ୍ ଶାହା କରୋନା ଆକ୍ରାନ୍ତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ତାଙ୍କର ଶୁଭେଚ୍ଛୁ, ସମର୍ଥକ ଓ କର୍ମୀମାନେ ତାଙ୍କର ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରୁଛନ୍ତି। ଆଜି ଏଥିପାଇଁ ଜହ୍ନା ଜଗନ୍ନାଥ ମନ୍ଦିରରେ ଦୀପଦାନ, ବରୁଣ୍ଡାଇ ମହାଦେବ ମନ୍ଦିରରେ ରୁଦ୍ରାଭିଷେକ, ବ୍ୟାସନଗର ଲକ୍ଷ୍ମୀନାରାୟଣ ମନ୍ଦିରରେ ଦୀପଦାନ ଓ ଚିନ୍ଦା ହନୁମାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଗୃହମନ୍ତ୍ରୀ ଅମିତ ଶାହ ମହାଭାଗସ୍ୟ ମହାମାରୀ କରୋନା ରୋଗାତ ମୁକ୍ତ କାମନାର୍ଥାୟ ଆଶୁ ଆରୋଗ୍ୟ କାମନାର୍ଥେ ଭଗବତ ଶ୍ରୀ ନୀଳକଣ୍ଠେଶ୍ୱରସ୍ୟ ପ୍ରସାଦାत् अस्माकं ଗୃହମନ୍ତ୍ରୀ ଯଥାଶୀଘ୍ର ଆରୋଗ୍ୟ କାମନାର୍ଥେ ନୀଳକଣ୍ଠେଶ୍ୱରସ୍ୟ ମସ୍ତକେ ଶତସହସ୍ର ଅଷ୍ଟୋତ୍ତର ବିଲ୍ୱପତ୍ର ସମର୍ପଣ କର୍ମାରମ୍ଭ କ୍ରିୟତେ ଇତ୍ୟାଦି ତଦା ତଦା ତାର ବାର ଗ୍ରହଣ କ୍ଷେତ୍ରାଣଂ ସର୍ବିଗ୍ରହ ଏକାଦଶସ୍ଥା ଫଳଦା ଶୁଭಂ ଭବତୁ, ଶୁଭାଗର ଭବନ୍ତୁ।
ଏହି କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ କେଶରୀ ବିଶ୍ୱାଳ, ପ୍ରମୋଦ ନାୟକ, ଜୟନ୍ତୀ ସାହୁ, ଇତିଶ୍ରୀ ଜେନା, ଅଚ୍ୟୁତାନନ୍ଦ ଦାସ, ଶଶିଭୂଷଣ ସେନାପତି, ନିରଞ୍ଜନ ଘଡ଼େଇ, ବିଦ୍ୟାଧର ସାହୁ, କ୍ଷୀରୋଦ ଦାସ, ଶର୍ମିଲା ଦେଓ, ଅଭିଷେକ ପହି, ସନ୍ଦୀପ ପରିଡ଼ା, ଅମୂଲ୍ୟ ସାହୁ, ପ୍ରଶାନ୍ତ ବୋଇତେଇ, ସୁରେନ୍ଦ୍ର କୁଅଁର, ମାୟାଧର ପଲେଇ, ଚକ୍ରଧର ସାହୁ, ଆଶିଷ ଦାସ, ସୁମନ ସାହୁ, ସୁଭାଶିଷ ସାହୁ, ବାପୁ ସାହୁ, ଅଜିତ ମଲ୍ଲିକ, କୈବଲ୍ୟ ରାଉତ, ସ୍ୱର୍ଣ୍ଣପ୍ରଭା ନାୟକ, ଜୟପ୍ରକାଶ ସାହୁ, ବଣ୍ଟି ବିଶ୍ୱାଳ, ଟୁକୁନା ରଣା ପ୍ରମୁଖ ଉପସ୍ଥିତ ରହି ଅମିତ୍ ଶାହା ଓ ସମଗ୍ର ମାନବ ଜାତିର ଉନ୍ନତି ପାଇଁ ଦୀପ ପ୍ରଜ୍ୱଳନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।